ଏସ୍କାଭେଟର ହେଇଗଲା, ଏସ୍କାଭେଟରରେ ଟାୟାର ମାଉଣ୍ଟେଡ୍ କ୍ରେନ୍ ହେଇଗଲା, ଆପଣଙ୍କର ଯେକୌଣସି କ୍ରସର ହେଇଗଲା, କ୍ରସର ପ୍ଲାଣ୍ଟ ହେଇଗଲା, ସେଗୁଡ଼ିକ ବି ସେଲ୍ ପରଚେସ୍ର ହେଉଛି ସାର୍। ତାହେଲେ 2 ଟୁ 3 ଲାଖ୍ରେ ଆମେ ଚେଷ୍ଟା କରିବୁ କରିବା ପାଇଁ। ଏଇଟା ଆପଣଙ୍କର ଆରାଉଣ୍ଡ 14,000 ପାଖାପାଖି ଘଣ୍ଟା ଚାଲିଯାଇଛି ସାର୍। 2015 ଏବଭ ମେସିନାରିଜ୍ ହେଲେ ତାପରେ ଫାଇନାନ୍ସ ହେଇପାରୁଛି। ଯେଉଁଟା କମର୍ସିଆଲ ଭେହିକିଲ୍ ଉପରେ 2014 ଏବଭ ହେଇଗଲେ ତାପରେ ଫାଇନାନ୍ସ ହେଇପାରୁଛି। ମାନେ ଭେହିକିଲ୍ କଣ୍ଡିସନ୍ ଗୁଡ୍ ଅଛି, ତାହେଲେ ହେଇପାରିବ।
ହେଇପାରିବ।
ଆଜ୍ଞା।
4 ବର୍ଷ ହେଲାଣି ମାଇନିଂ ଏକ୍ସପୋ ହେଲାଣି, କିନ୍ତୁ 4 ବର୍ଷ ମଧ୍ୟରେ ଆଜି ଗୋଟେ ପୁରା ହଟକେ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଦେଖିପାରୁଥିବେ, ଗୋଟେ କମ୍ପାନୀର ନାଁ ରହିଯାଉଛି ସେଲ୍ ମାଇ ମେସିନ୍। ଆପଣମାନେ ଗୋଟାଏ ଜାଗାରେ ଅଲ୍ ମାନେ କନଷ୍ଟ୍ରକ୍ସନ୍ ରିଲେଟେଡ଼ ହେଇଗଲା, ଆପଣଙ୍କର ଯଦି କମର୍ସିଆଲ ସେଗମେଣ୍ଟରେ ଆପଣଙ୍କୁ ଟ୍ରକ୍ ହେଇଗଲା କିମ୍ବା ଆପଣଙ୍କୁ ଟ୍ରାଭେଲର ହେଇଗଲା, ଯାହା ବି ମେସିନ୍ ଦରକାର ଆପଣଙ୍କୁ ଡିଲ୍ କରୁଛନ୍ତି କମ୍ପାନୀ, ବେଷ୍ଟ ପ୍ରାଇସିଂରେ ମିଳିବନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବଢ଼ିଆ ଭିଡ଼ିଓ ହେବା ପାଇଁ ଯାଉଛି ଆଜିର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆପଣ ପରିଚୟ ମ୍ୟାଡ଼ାମ୍ ଟିକେ ଦେଇଦିଅନ୍ତୁ।
ମୁଁ ପ୍ରୀତିପ୍ରିୟା ସାମନ୍ତରାୟ, ମ୍ୟାନେଜର ଇନ୍ sellmymachine.com। ମୁଁ ଆମର ମାନେ sellmymachine.com ରହୁଛି ଆମର ୟୁଜ୍ କନଷ୍ଟ୍ରକ୍ସନ୍ ଆଉ ମାଇନିଂ ଇକ୍ୱିପମେଣ୍ଟର ସେଲ୍ ପରଚେସ୍ର କାମ throughout India sir, pan India ବେସିସ୍ରେ।
ଆମର ଓଡ଼ିଶାରେ ସାର୍, ମ୍ୟାଡ଼ାମ୍, ଆପଣଙ୍କ କେଉଁ ଡିଲରସିପ୍ ରହୁଛି?
ଆମର ଓଡ଼ିଶାରେ ବ୍ରାଞ୍ଚ ରହୁଛି, ମେନ୍ ବ୍ରାଞ୍ଚ ହେଉଛି ଭୁବନେଶ୍ୱରରେ, ଆଉ ଆମର ରହିଲା ବ୍ରାଞ୍ଚ ଅଫିସ୍ ରାୟପୁରରେ ଅଛି ଆଉ ଗୁରୁଗ୍ରାମରେ ବି ଅଛି ସାର୍।
ଓଡ଼ିଶାରେ ମ୍ୟାଡ଼ାମ୍ ଯଦି କହିବା, କେତେ ଦିନ ହେଇଗଲାଣି ଏଠି ସେଟଅପ୍ ହେବା?
2015ରୁ ଆମର କମ୍ପାନୀ ଷ୍ଟାର୍ଟ ହେଇଗଲାଣି ସାର୍।
15ରୁ?
ଆଜ୍ଞା।
ଆଜ୍ଞା। ତଥାପି ଯଦି କହିବା, ଗୋଟେ ଆନୁମାନିକ କେତେ କଷ୍ଟମର ଆପଣଙ୍କ ସାଙ୍ଗରେ ଗୋଟେ ବର୍ଷରେ ଯୋଡ଼ି ହେଉଛନ୍ତି?
କଷ୍ଟମର ଯଦି ଦେଖିବା ସେମିତି ମାନେ 5000 ଏବଭ କଷ୍ଟମର ତ ଏମିତି କଥା ହେଉଛନ୍ତି। ମାନେ ଆମର ବେଶୀ ଗାଡ଼ି ପରଚେସ୍ କରିଲା ଭିତରେ 3 to 5,000 customer ଆମର ଜଡ଼ିତ ହେଉଛନ୍ତି ଆମ ସହିତ।
ଆଉ ୟୁଜ୍ଡ ଭେହିକିଲ୍ ଯେମିତି ଆମର ଟ୍ରକ୍ ହେଇଗଲା, ଆମର ଟ୍ରାଭେଲର ହେଇଗଲା, ବେଷ୍ଟ ପ୍ରାଇସିଂରେ ମିଳିପାରିବ?
ଆଜ୍ଞା, ଡେଫିନେଟଲି ସାର୍। ବେଷ୍ଟ ପ୍ରାଇସିଂରେ ଆମ ପାଖରେ ଫାଇନାନ୍ସିଂ ଅପସନ୍ ଆଉ ଡାଇରେକ୍ଟ କ୍ୟାସ୍ରେ ବି ନେଇପାରିବେ। କଷ୍ଟମର ସାଟିସ୍ଫାଇ ଅଛନ୍ତି ସାର୍। ଆଜ୍ଞା।
ଆଉ ବଡ଼ ବଡ଼ ମେସିନ୍ ବି ଆପଣ ସେଲ୍ କରୁଛନ୍ତି?
ଆଜ୍ଞା, ବଡ଼ ବଡ଼ ମେସିନ୍ ଯେମିତି ଆପଣଙ୍କର ଏସ୍କାଭେଟର ହେଇଗଲା, ଏସ୍କାଭେଟରରେ ଟାୟାର ମାଉଣ୍ଟେଡ୍ କ୍ରେନ୍ ହେଇଗଲା, ଆପଣଙ୍କର ଯେକୌଣସି କ୍ରସର ହେଇଗଲା, କ୍ରସର ପ୍ଲାଣ୍ଟ ହେଇଗଲା, ସେଗୁଡ଼ିକ ବି ସେଲ୍ ପରଚେସ୍ର ହେଉଛି ସାର୍। WMM plant ବି ରହିଲା ଆଜ୍ଞା।
ଫାଇନାନ୍ସ ଫ୍ୟାସିଲିଟି ରହୁଛି?
ଫାଇନାନ୍ସ ଫାସିଲିଟି ରହୁଛି। ଫାଇନାନ୍ସ ଆମର ଟାଇଅପ୍ ଅଛି, ଆସୋସିଏଟେଡ୍ ଅଛନ୍ତି ଚୋଲାମଣ୍ଡଳମ ଫାଇନାନ୍ସ, ଆର୍କା ହେଇଗଲା, HDB finance ହେଇଗଲା, ହିନ୍ଦୁଜା finance, Tata motors finance, other finance ଯେମିତି ୟେସ୍ ବ୍ୟାଙ୍କ ହେଇଗଲା, ବନ୍ଧନ ବ୍ୟାଙ୍କ ହେଇଗଲା, ରହୁଛନ୍ତି।
ସବୁ ଟାଇଅପ୍ ରହୁଛି?
ସବୁ ଟାଇଅପ୍ ରହୁଛନ୍ତି ସାର୍।
ଏବେ ଯଦି ପ୍ରଡକ୍ଟ ଉପରୁ ଆସିବା ମ୍ୟାଡ଼ାମ୍, ଯେମିତି ଆମର ଏଇଟା ଗୋଟେ ଟ୍ରାଭେଲର ରହିଯାଉଛି, ୟାର ମ୍ୟାଡ଼ାମ୍ କ'ଣ ରେଜିଷ୍ଟ୍ରେସନ୍ ଇୟର୍ କ'ଣ ରହିବ?
ଏଇଟା ରେଜିଷ୍ଟ୍ରେସନ ଇୟର ଅଛି ଡିସେମ୍ବର 2019ର ରେଜିଷ୍ଟ୍ରେସନ ଅଛି। ଏଇଟା ଆପଣଙ୍କର ମାନେ MS ଦେଖୁଛନ୍ତି, କିନ୍ତୁ ଏଇଟା ଆମର ଓଡ଼ିଶା ଭୁବନେଶ୍ୱର ରେଜିଷ୍ଟର ହେଇଯାଇଛି ସାର୍। ଆମେ ହଁ, OD number convert କରିଦେବୁ ସାର୍।
ମାନେ OD number ମିଳିବ? ଆଜ୍ଞା। ଆଉ ଆର ଯଦି କହିବା ରନିଂ କଥା, ରନିଂ କ'ଣ କେମିତି?
ରନିଂ ପ୍ରପରଲି ଆମର ଯେତିକ ଟ୍ରାଭେଲର ଅଛି, ମାନେ 40 to 44,000 kilometre ଭିତରେ ରନିଂ ସବୁ ରହୁଛି 2019 ଡିସେମ୍ବରର। ଏଠି ବି ଆମର ଆଉ ଆଠଟା ଟ୍ରାଭେଲର ଅଛି ଏବେ ଲୋନ୍ ମେଲା, ହଁ, ମେଗା ଲୋନ୍ ମେଲା ସେଠି ବି ଚାଲିଛି, ଆପଣ ବି ଭିଜିଟ୍ କରିପାରିବେ। ସେଠି ଆମର ପାହାଳ ଜଗନ୍ନାଥ ମନ୍ଦିର ଅପୋଜିଟ୍ ସାଇଡ଼୍ରେ ଷ୍ଟକ୍ ୟାର୍ଡ଼ ଅଛି ସାର୍। 7ରୁ 12 ପର୍ଯ୍ୟନ୍ତ ଆମର ମେଗା ଲୋନ୍ ମେଲାର ପ୍ରୋଗ୍ରାମ ଚାଲିଛି।
ମାନେ ଜାନୁଆରୀ 7ରୁ 12 ତାରିଖ ପର୍ଯ୍ୟନ୍ତ?
12 ତାରିଖ ପର୍ଯ୍ୟନ୍ତ। କାଲି ଆମର ଇନାଗୁରେସନ୍ ହେଇଥିଲା 4:30 PMରେ, ଆଉ ଏବେ ମଧ୍ୟ ଚାଲିଛି। ସେଠି ସାର୍ ଆମର ମ୍ୟାନେଜିଂ ଡାଇରେକ୍ଟର ସାର୍ ଅଛନ୍ତି।
ଏଇଟା ଆମର ଯଦି କହିବା ମ୍ୟାଡ଼ାମ୍, ଯଦି ଏଇ ଟ୍ରାଭେଲରଟି ନେଉଛନ୍ତି, କେତେ କେତେ ସିଟର ବିଶିଷ୍ଟ ରହିବ?
ଏଇଟା 21+ ଡ୍ରାଇଭର ଅଛି ସାର୍। 21 ସିଟର ଟ୍ରାଭେଲର ରହିବ ଆଉ 7 ଷ୍ଟାଣ୍ଡିଂ କାପାସିଟି ବି ରହିବ। ଏସି ଫ୍ୟାସିଲିଟି ରହିବ, ଭଲ ଇଣ୍ଟେରିୟର ବି ଅଛି ଏଇ ପର୍ଟିକୁଲାର ଭେହିକିଲ୍ ଉପରେ।
କଣ୍ଡିସନ ବଢ଼ିଆ ରହିବ?
ଭଲ ରନିଂ କଣ୍ଡିସନରେ ରହିବେ ସାର୍। ଆମେ ସବୁବେଳେ କଷ୍ଟମରଙ୍କୁ କହୁ କି ଯେକୌଣସି ଗାଡ଼ି ୟୁଜ୍ ଗାଡ଼ିରେ ନେଉଛନ୍ତି, ଭଲ କି ପ୍ରପରଲି ଚେକ୍ କରନ୍ତୁ, ଗାଡ଼ି ଡ୍ରାଇଭର ଆଣନ୍ତୁ, ମେକାନିକ୍ ଆଣନ୍ତୁ, ଦେଖିକି ପ୍ରପରଲି ଗାଡ଼ି ନିଅନ୍ତୁ ସାର୍।
ଆଜ୍ଞା। ପ୍ରାଇସିଂ ଉପରୁ ଯଦି ମ୍ୟାଡ଼ାମ୍ ଆସେ, କେତେ ପ୍ରାଇସିଂ ଅଛି ଏହାର?
ଏଇଟା ପର୍ଟିକୁଲାରଲି 16 ଲକ୍ଷ 50 ଅଛି। ସେଇ ଯେଉଁ ଗାଡ଼ିଟା ଅଛି 15.50 ଅଛି ସେଇ କ୍ୱାଲିଟିର। ଆଉ ସେଠି ଆମର ଛଅଟା ଗାଡ଼ି ଅଛି ଆଭେଲେବଲ୍। ହଁ।
ଡିଫରେଣ୍ଟ ମ୍ୟାଡ଼ାମ୍ କ'ଣ ରହିବ ଦୁଇଟା ଭିତରେ?
ଡିଫରେଣ୍ଟ ରହିବ ଆର ଇଣ୍ଟେରିୟର। ଆଉ ଜଣେ କଷ୍ଟମର ନେଇଥିଲେ ସାର୍, ତାପରେ ତାର ଯେଉଁ ୱାର୍କଟା, ଇଞ୍ଜିନ୍ ୱାର୍କ ହେଇଗଲା, ତାପରେ ଏସିର ୱାର୍କଟା ହେଇଗଲା, interior work and seat capacity, ସେଇଟା ସବୁ ଟିକେ ଭଲ ଇଏଟା କ୍ୱାଲିଟିର ରହିବ ବୋଲି ସେଟା ଟିକେ ଡିଫରେନ୍ସ ଅଛି।
Quality ରହିବ, ନାଇଁ? ଏଇଟା ଆମର କେତେ କହିଲେ, 19?
ଏଇଟା 2019 ଡିସେମ୍ବର, ସିଏ ବି ସେଇ 2019 ଡିସେମ୍ବର। ଅଦର ଯେଉଁ ବି ଅଛି, ସବୁ 2019 ଡିସେମ୍ବର ଅଛି।
ଆଜ୍ଞା, ପ୍ରାଇସିଂ ଆଉ ଥରେ ଟିକେ କହିଦେବେ।
ସେଇଟା ଅଛି 15 14.50, ଏଇଟା ଅଛି 16.50 ସାର୍।
ସେଇଟା 14.50, ସେଇଟା 16.50।
16.50। ଏଇ ଗୋଟେ କେବଳ 16.50 ଅଛି। ଆଉ ଅଦର ଯାହା ହ୍ୱାଇଟ୍ କଲର୍ ଟ୍ରାଭେଲର ରହିବ, ସେଇଟା ଆପଣଙ୍କର ରହିବ 14,50,000।
14,50,000।
ଆଜ୍ଞା।
ଏ ମ୍ୟାଡ଼ାମ୍, ଯେଉଁ ପ୍ରାଇସିଂ ଆପଣ କହୁଛନ୍ତି, ନେଗୋସିଏସନ୍ ଅଛି ନା ଫାଇନାଲ୍ ରହିବ?
ନାଇଁ ସାର୍, ନେଗୋସିଏସନ୍ ପସିବଲ୍ ଅଛି ସାର୍।
ଆଭେଲେବୁଲ୍ ଅଛି?
ହଁ, ନେଗୋସିଏସନ୍ ଅଛି ସାର୍।
ଆଉ ଆମର ଯଦି କହିବା ମ୍ୟାଡ଼ାମ୍, ଓଡି ନମ୍ବର ଆପଣ ସବୁ ରେଜିଷ୍ଟ୍ରେସନ୍ କରିବେ?
ଆଜ୍ଞା, ଓଡି ନମ୍ବର ହେଇପାରିବ ସାର୍। ଏଇ ମହାରାଷ୍ଟ୍ର ଗାଡ଼ି ଯେଉଁଗୁଡ଼ା ଟ୍ରାଭେଲର ଅଛି, ପର୍ଟିକୁଲାରଲି 10ଟା ଗାଡ଼ି ଆମର ଭୁବନେଶ୍ୱର ରେଜିଷ୍ଟର୍ଡ ହେଇଯାଇଛି, କେବଳ ଓଡି ନମ୍ବର କନଭର୍ଟ ହେଇନି। କଷ୍ଟମର ଫାଇନାଲ୍ ହେଲା ପରେ ଯଦି ସେ କୌଣସି ଆମର OD 02 ହଉ, OD 15, ଯେକୌଣସି ଚାହୁଁଛନ୍ତି, ହଁ, NOC issue କରି ଆମେ କରିପାରିବା ଆଉ RTO changes କରିପାରିବା ଆଉ।
ଯିଏ ଯାହା ନମ୍ବର ଚାହିଁବେ କରିପାରିବେ। ତେବେ ମ୍ୟାଡ଼ାମ୍, ଆମର ଯଦି ନେଉଛନ୍ତି, ପେପର ୱାଇଜ୍ କୌଣସି ଲିଟିଗେସନ୍ ଆସିବନି?
ନାଇଁ, ପେପର ୱାର୍କରେ କୌଣସି ଲିଟିଗେସନ୍ ଆସିବନି ସାର୍। ଯଦି ଡାଇରେକ୍ଟ କ୍ୟାସ୍ରେ ଜଣେ ନେଉଛନ୍ତି, ଆମେ ସେଇଟା ଆସ୍ୟୋର କରୁଛୁ କି 15 ୱାର୍କିଂ ଡେଜ୍ ଭିତରେ ସାଙ୍ଗେ ସାଙ୍ଗେ ଡେଲିଭରି ଦେବୁ ଆଉ 15 ୱାର୍କିଂ ଡେଜ୍ ଭିତରେ ତାଙ୍କର ownership transfer and HP update, ଯଦି ଫାଇନାନ୍ସ କରୁଛନ୍ତି ତାହେଲେ HP update କରିକିନା ଦେବୁ ସାର୍। ଫାଇନାନ୍ସ ଫ୍ରି ଗାଡ଼ି ରହିବ ସାର୍, ଆଜ୍ଞା।
ତେବେ ଡାଉନ୍ ପେମେଣ୍ଟ କଥା ଯଦି ମ୍ୟାଡ଼ାମ୍ କହିବା, କେତେ 2ରୁ 3 ଲକ୍ଷ ଡିପି ଦେଲେ ନେଇପାରିବେ?
ନାଇଁ, କଷ୍ଟମରର ପ୍ରୋଫାଇଲ୍ ନେଇକି ଭ୍ୟାଲୁଏଟ୍ କରୁଛି। ମନେ କରନ୍ତୁ କଷ୍ଟମର FTU ଅଛନ୍ତି, FTU କେସ୍ରେ ସାର୍ ଡାଉନ୍ ପେମେଣ୍ଟ ଡିପିଟା ଅଧିକା ପଡ଼ିଯିବ। ଯଦି ଗ୍ୟାରେଣ୍ଟର ଦେଉଛନ୍ତି ଆଣ୍ଡ ଇନକମ୍ ସୋର୍ସେସ୍ ଭଲ ଅଛି, ତାହେଲେ 2 ଟୁ 3 ଲାଖ୍ରେ ଆମେ ଚେଷ୍ଟା କରିବୁ କରିବା ପାଇଁ। ଯଦି ଇନ୍ କେସ୍ FTU ଅଛନ୍ତି, ଡାଇରେକ୍ଟ କ୍ୟାସ୍ରେ ନେବା ପାଇଁ ଚାହୁଁଛୁ, ଯଦି ମାନେ ଫ୍ରେସର ଅଛନ୍ତି, ସେ କେସ୍ରେ ସାର୍ 5 ଟୁ 6 ଲାଖ୍ ରହିଯିବ ସାର୍। ଆଜ୍ଞା। ସବୁ ଗାଡ଼ି ଗୁଡ଼ାକରେ ସିମିଲାର ରହୁଛି ସାର୍।
ତେବେ ଗୋଟେ ମିକ୍ସଚର ମେସିନ୍ ରହିଯାଉଛି। ଏଇଟା ମ୍ୟାଡ଼ାମ୍ କେଉଁ ବ୍ରାଣ୍ଡର ରହିବ?
ଏଇଟା ସୁଇଙ୍ଗ ଷ୍ଟେଟର ଅଛି ସାର୍।
ସୁଇଙ୍ଗ ଷ୍ଟେଟରର?
ଆଜ୍ଞା।
ଆଜ୍ଞା, ଇଏ ମ୍ୟାଡ଼ାମ୍ ଯଦି କହିବା, ରେଜିଷ୍ଟ୍ରେସନ୍ ଇୟର୍ କ'ଣ ରହିବ ଏଇଟା?
ଏଇଟା ଆପଣଙ୍କର 2016ର ଅଛି ସାର୍।
16ର?
ଆଜ୍ଞା।
ଏଇଟା ମାନେ ଆମର ଯଦି କହିବା, କେତେ ଘଣ୍ଟା ଚାଲିଯାଇଛି?
ଏଇଟା ଆପଣଙ୍କର ଆରାଉଣ୍ଡ 14,000 ପାଖାପାଖି ଘଣ୍ଟା ଚାଲିଯାଇଛି ସାର୍।
ପ୍ରାଇସିଂ କ'ଣ କେମିତି ଅଛି ଏହାର?
ଆର ପ୍ରାଇସିଂ ଆପଣଙ୍କର 16,50,000 ଅଛି।
16,50,000?
ଆଜ୍ଞା।
ଯେଉଁଟା ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏସନ୍ ହେଇପାରିବ ସାର୍।
ଆଜ୍ଞା, ଏଇଟା ମ୍ୟାଡ଼ାମ୍ ଫାଇନାନ୍ସ ହେଇପାରୁଛି ଏଇଟା ଆମର?
ହଁ, ଫାଇନାନ୍ସ ହେଇପାରୁଛି ସାର୍।
ହେଇପାରୁଛି।
ହଁ, ମାନେ ଆମର 2015 ଏବଭ ମେସିନାରିଜ୍ ହେଲେ ତାପରେ ଫାଇନାନ୍ସ ହେଇପାରୁଛି। ଯେଉଁଟା କମର୍ସିଆଲ ଭେହିକିଲ୍ ଉପରେ 2014 ଏବଭ ହେଇଗଲେ ତାପରେ ଫାଇନାନ୍ସ ହେଇପାରୁଛି। ମାନେ ଭେହିକିଲ୍ କଣ୍ଡିସନ୍ ଗୁଡ୍ ଅଛି, ତାହେଲେ ହେଇପାରିବ।
ହେଇପାରିବ?
ଆଜ୍ଞା।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଆପଣ ବସ୍ ଉପରେ ବି ଡିଲିଂ କରୁଛନ୍ତି, ବସ୍?
ବସ୍, ହଁ, ଏଇଟା ଟ୍ରାଭେଲର ଅଛି ଫିଲହାଲ ଏବେ ବସ୍ ଉପରେ, ମିନି ବସ୍ ଉପରେ, କିନ୍ତୁ ଆଉ ବସ୍ ବି ଆସୁଛି ଏବେ, ଆଉ ଅଦର ବସେସ୍ ଆଭେଲେବଲ୍ ନାହିଁ।
ଆଜ୍ଞା, ଆଉ ଆମର ଏଠି ଗୋଟେ ଦେଖିପାରୁଥିବେ, ଆଇଚର ପ୍ରୋ 5028 ମଡ଼େଲ ରହିଯାଉଛି। ଏଇଟା ମ୍ୟାଡ଼ାମ୍ କେଉଁ ଇୟର?
10 ଚକା ଅଛି, 10 ଚକାର ଟ୍ରକ୍ଟା ଆଇଚରର ଏଇଟା। 2020ର ଅଛି ସାର୍।
2020ର ଅଛି?
ଆଜ୍ଞା, 2020ର।
ଆଉ ଓନରସିପ୍ କ'ଣ ରହିବ ମ୍ୟାଡ଼ାମ୍?
ଓନରସିପ୍ ଏଇଟା ସେକେଣ୍ଡ ଓନର ରହିବ। ଆପଣ ନେଲେ ଥାର୍ଡ ଓନର ରହିବେ କଷ୍ଟମର ଯିଏ ନେଉଛନ୍ତି।
କଣ୍ଡିସନ୍ ୱାଇଜ୍ ଯଦି ଦେଖିବା?
କଣ୍ଡିସନ୍ ୱାଇଜ୍ ରନିଂ କଣ୍ଡିସନ୍ ରହିବ, ବେଟର ରହିବ। ପେପର ୱାର୍କ ସବୁ ଅପଡେଟ୍ କରିକି ଦିଆଯିବ। ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ, PUC। ଫିଲହାଲ ଇନ୍ସୁରାନ୍ସ ଯାହା ଆଭେଲେବଲ୍ ନାହିଁ, ସବୁ ଆଭେଲେବଲ୍ କରିକି ଦିଆଯିବ ସାର୍।
ପ୍ରାଇସିଂ ମ୍ୟାଡ଼ାମ୍ କେତେ ରହୁଛି ଏହାର?
ଏଇଟା ଆପଣଙ୍କର ରହିବ 16 ଲକ୍ଷ ସାର୍।
16 ଲକ୍ଷ ଟଙ୍କା?
ଆଜ୍ଞା।
16 ଲକ୍ଷ ଟଙ୍କା ରହୁଛି, ଯେଉଁଟାରେ ନେଗୋସିଏସନ୍ ଆଭେଲେବୁଲ୍ ରହିବ।
ଆଜ୍ଞା, ନେଗୋସିଏସନ୍ ଆଭେଲେବଲ୍।
ଆଜ୍ଞା, 16 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ। ଆଉ ଆର ଲୋଡ଼ିଂ କାପାସିଟି ବଢ଼ିଆ ରହିବ। ଆଉ BS4 ନମ୍ବର ଆସୁଛି ଏଇଟା, ନାଇଁ?
ହଁ, BS4 number.
ଏଇଟା ରେଜିଷ୍ଟ୍ରେସନ୍ ଇୟର୍ ଥିଲା 2020?
2020ର ସାର୍।
ଆଜ୍ଞା, 2020ର ରହିଯାଉଛି। ନେକ୍ସଟ ଗୋଟେ ଟାଟାର ସିଗ୍ନା ଅଛି ଆପଣମାନଙ୍କ ପାଇଁ, ଝାରସୁଗୁଡ଼ା ନମ୍ବର, OD 23।
ଟ୍ରେଲରଟା ଅଛି ସାର୍।
ଟ୍ରେଲରଟା?
ଟିପ୍ ଟ୍ରେଲରଟା। ଏଇଟା ଆପଣଙ୍କର 2018 ମସିହାର ଟିପ୍ ଟ୍ରେଲରଟା ଅଛି, 18 ଚକାରେ।
18 ଚକା ବିଶିଷ୍ଟ?
18 ଚକା ବିଶିଷ୍ଟ ସାର୍।
ରେଜିଷ୍ଟ୍ରେସନ୍ ଇୟର୍ ବି 2018?
ହଁ, 2018 ସାର୍। ଆଜ୍ଞା।
କେତେ ପ୍ରାଇସିଂ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ଆମର 16,50,000 ଅଛି। ଆର ପର୍ଟିକୁଲାରଲି ତିନିଟା ଗାଡ଼ି ଯେଉଁ ଅଛି ଆମର ପାହାଡ଼ ଲୋକେସନରେ, ସେ ଗାଡ଼ି ଗୁଡ଼ିକ ଅଲମୋଷ୍ଟ ଫାଇନାଲ୍ ହେଇଯାଇଛି।
16 ଲକ୍ଷ 50,000।
ଆଉ ରହିଲା ଯେଉଁଗୁଡ଼ାକ ଆମର ଆରି ଇଏର 2018ର ସମ୍ବଲପୁର ଲୋକେସନରେ ଅଛି, ସେଇଟା ଆସିବାର ଅଛି, 17,25,000 ଅଛି।
17,25,000।
ଆଜ୍ଞା।
ତେବେ ଦେଖିପାରୁଥିବେ, ବଡ଼ ଟ୍ରଲରଠୁ ଆରମ୍ଭ କରି ଟିପର ସବୁ ଆପଣ ପାଇପାରିବେ ଆମର ସେଲ୍ ମାଇ ମେସିନ୍ରେ।
.କମ୍ରେ।
sellmymachine.com website ବି ରହିଯାଉଛି, ନାଇଁ?
ଆଜ୍ଞା, ୱେବସାଇଟ୍ ଅଛି ସାର୍ ଆମର।
ତେବେ ମ୍ୟାଡ଼ାମ୍, ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ।
ଆମର ଭୁବନେଶ୍ୱରରେ ଲୋକେସନ୍ ହେଲା ପାହାଳ ଜଗନ୍ନାଥ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଷ୍ଟକ୍ୟାର୍ଡ଼ ଅଛି, ସେଇଠି ଆମର ଲୋକେସନ୍ ରହୁଛି। ଆପଣ ପାହାଳ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆମର ଅଫିସ୍ ବି ରହୁଛି, ଅଫିସ୍ ବି ଭିଜିଟ୍ କରିପାରିବେ। ଆଉ କଣ୍ଟାକ୍ଟ ନମ୍ବର ଆମର ପର୍ଟିକୁଲାରଲି ମେନସନ୍ କଲେ ଆପଣ ଇଏ କରିବେ, 9090903490ରେ କଣ୍ଟାକ୍ଟ କରିକିନା ଯେକୌଣସି ଆପଣଙ୍କର ୟୁଜ୍ ଭେହିକିଲ୍ ଉପରେ ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ମାଇନିଂ ଇକ୍ୱିପମେଣ୍ଟ ହେଉ, ଆପଣଙ୍କର କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ହେଉ, କମର୍ସିଆଲ ଭେହିକିଲ୍ ହେଉ, ଆପଣ ସବୁକିଛି ପାଇପାରିବେ ଆମ ପାଖରେ।
ସେଲ୍ ଏକ୍ସଚେଞ୍ଜ ସବୁ ହେବ?
ସେଲ୍ ଏକ୍ସଚେଞ୍ଜ ତ ଏବେ ଫିଲହାଲ ଫ୍ୟାସିଲିଟି ନାହିଁ। ଆମେ ସେଲ୍ ଆଉ ପରଚେସ୍ ପ୍ରୋସେସ୍ କରୁଛୁ, ଆଉ ଏ ଆପଣଙ୍କର ଫାଇନାନ୍ସ ପ୍ରୋସେସ୍ ବି ରହିବ ସାର୍।
ଆଜ୍ଞା, ଟ୍ରକ୍ ଗୁଡ଼ା ମ୍ୟାଡ଼ାମ୍ ଯଦି ନେବ, କେତେ ଡାଉନ୍ ପେମେଣ୍ଟରେ ହେଇଯାଉଛି?
ଡାଉନ୍ ପେମେଣ୍ଟ ଆମର କଷ୍ଟମର ପ୍ରୋଫାଇଲ୍ ନେଇକି ଭ୍ୟାରି କରୁଛି। ଏଫ୍ଟିୟୁ ହଉ, କ୍ୟାପ୍ଟିଭ୍ ୟୁଜର୍ ହୁଅନ୍ତୁ, ଏଫ୍ଟିବି କଷ୍ଟମର ହୁଅନ୍ତୁ, ସେ ବେସିସ୍ରେ ଆମର ଡାଉନ୍ ପେମେଣ୍ଟ ଭ୍ୟାରି କରିବ। ଆମେ ଟ୍ରାଏ କରୁଛୁ ଯେ ଯେମିତି କମ୍ ଡାଉନ୍ ପେମେଣ୍ଟ ଯଦି କଷ୍ଟମର ଚାହୁଁଛି, ନିଡ଼ି ଅଛି, ଆମେ ଚେଷ୍ଟା କରୁଛୁ ଦେବା ପାଇଁ ଏବେ ସାର୍।
ଆଜ୍ଞା, ମନେକର ଅଲରେଡ଼ି ତାଙ୍କ ପାଖରେ ଟ୍ରଲର ଅଛି କିମ୍ବା ଟ୍ରକ୍ ଅଛି, ସେ ଯଦି ମାନେ ଓନ୍ କରୁଛନ୍ତି ଗାଡ଼ି, ମିନିମମ୍ କେତେ ଡିପି ତଥାପି ଲାଗିଯିବ?
ମନେ କରନ୍ତୁ
ଯେମିତି ଏଇଟା ଯେମିତି ଆପଣ କହିଲେ କେତେ, 18 ଲକ୍ଷ ନା କେତେ?
ଆଜ୍ଞା, ଯଦି ଜଣେ ଫ୍ଲିଟ୍ ଓନର ଅଛନ୍ତି, ତିନିଟା ଚାରିଟା ଗାଡ଼ି ଅଛି, ତାଙ୍କର ଫାଇନାନ୍ସ ଚାଲିଛି, ସବୁ ଗାଡ଼ି ଗୁଡ଼ାକ ମନେ କରନ୍ତୁ ୱାନ୍ ଇୟର୍ ଏବଭ୍ ଟ୍ରାକ୍ ଅଛି, ମାନେ ଫାଇନାନ୍ସ ଅଲଗା ଫାଇନାନ୍ସରେ ୱାନ୍ ଇୟର୍ର ଟ୍ରାକ୍ ଅଛି, ଦେନ୍ ସେମାନେ ସେମିତିକା କଷ୍ଟମରକୁ ଆମେ ଫାଇନାନ୍ସ ପ୍ରୋଭାଇଡ଼ ଇଜିଲି ହେଇଯିବ ସାର୍। ଆଉ ଭଲ ସିବିଲ୍ ସ୍କୋର୍ ରହିଲେ ଆପଣଙ୍କର 3 to 4 lakh DP ଦେଲେ ଅଦର ହେଇଯିବ ସାର୍। ଆଉ କୌଣସି ଗ୍ୟାରେଣ୍ଟର ଦେବାକୁ ପଡ଼ିବନି। ତାଙ୍କର ପ୍ରିଭିୟସ୍ ଗାଡ଼ି ଗୁଡ଼ାକର ଆରସି ଆଣ୍ଡ ଇନ୍ସୁରାନ୍ସ ଦେଲେ ହେଇଯିବ, ଟ୍ରାକ୍ ଦେଲେ ହେଇଯିବ।
ତ ମ୍ୟାଡ଼ାମ୍ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ୟୁଜ୍ଡ କଣ୍ଟେନର ହେଇଗଲା, ମେସିନ୍, ହେଭି ମେସିନାରୀ ଦରକାର, ଆରାମସେ ଆପଣ କଣ୍ଟାକ୍ଟ କରିପାରିବେ sellmymachine.comକୁ। ଆମେ ରହିଲୁ, ନମସ୍କାର।